ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ମହାନଦୀବିହାରର ସରସ୍ବତୀ ଶିକ୍ଷା ମନ୍ଦିରର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ କୁମାର ବିଶ୍ୱାଳ, ସହକାରୀ ଶିକ୍ଷକ, ବଳଭଦ୍ରପୁର ଓ ସୁପ୍ରିୟା ମହାପାତ୍ର, ସରକାରୀ ଶିକ୍ଷୟିତ୍ରୀ, ଜାରକା ହାଇସ୍କୁଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାନଦୀବିହାର ସରସ୍ବତୀ ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ପୁଷ୍ପିତା ମହାପାତ୍ର, ସଭାପତି ରାଜକିଶୋର ରାଉତରାୟ, ସମ୍ପାଦକ ସମୀର କୁମାର ଦାସ, ଚିତ୍ତରଞ୍ଜନ ବିଶ୍ୱାଳ, ଗାନ୍ଧୀ ଇଞ୍ଜିନିୟରିଂ ଅଧ୍ୟାପକ ବେଲେଶ୍ୱର, ଓମ୍ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟା ବିଷ୍ଣୁପ୍ରିୟା ବିଶ୍ୱାଳ, ସୌମ୍ୟା ପ୍ରିୟଦର୍ଶିନୀ ଦାସ, ସୁଜାତା ଜେନା, ଶୁଭଶ୍ରୀ ଦାସ, ରଞ୍ଜିତ ମହାପାତ୍ର, ସନ୍ଦୀପ କୁମାର ମହାନ୍ତି, ଶଶିକାନ୍ତ ଦାସ, ରମେଶ ମାଲିକଙ୍କ ସହଯୋଗରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। କଟକରୁ ମୁକେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମେଳା ଆଜ୍ଞା ଚାଲିଛି, ଏଇଟା ହେଉଛି ଆଜ୍ଞା ପିଲାମାନଙ୍କ ପାଇଁ ବହୁତ ଜରୁରୀ ଏବଂ ୟା ଦ୍ୱାରା ପିଲାମାନେ ବହୁତ କଥା ଶିଖନ୍ତି ଏବଂ ଉତ୍ସାହ ମଧ୍ୟ ପାଆନ୍ତି। ଏସବୁ କାର୍ଯ୍ୟକ୍ରମ କେବଳ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗୁଁ ହିଁ ହେଇପାରେ। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ଅଭିଭାବକମାନଙ୍କ ସାହାଯ୍ୟ ଏବଂ ତାଙ୍କର ଚେଷ୍ଟା ନହେଲେ ଏସବୁ କାର୍ଯ୍ୟ ସଫଳ ହେଇପାରିବନି। ଆମର ମଧ୍ୟ କରାହେଉଛି ବର୍ଷକୁ ଥରେ, କିନ୍ତୁ ଏ ଯେଉଁ ଆମେ ଦେଖୁଛୁ ଘରୋଇ ବିଦ୍ୟାଳୟମାନଙ୍କର ହେଉଛି, ଏହାର ଟିକେ ଉନ୍ନତ ମାନର ଆଉ ଏଠି ବହୁତ ନିଷ୍ଠାର ସହକାରେ କରାହେଉଛି। ଆଉ ଏଠି ବିଜ୍ଞାନ ମେଳା ହେବ ମାନେ 15 ଦିନ ଆଗରୁ ତାଙ୍କର ଗୁରୁଜୀ ଗୁରୁଜୀମା ସେ ବହୁତ ବ୍ୟସ୍ତ ଥିବେ, ଅଭିଭାବକମାନେ ଡାକୁଥିବେ, ପଚାରୁଥିବେ, ଅଭିଭାବକମାନେ ବାରମ୍ବାର ଆସୁଥିବେ, ପିଲା କ'ଣ କରିବ କ'ଣ ନାହିଁ ଏ ତ ସେ ଦେଖୁଥିବେ, ତାଙ୍କୁ କାଉନସେଲିଂ କରୁଥିବେ, ରିହର୍ସାଲ କରୁଥିବେ, ପିଲା କ'ଣ କହିବ କ'ଣ ନାହିଁ। ତେଣୁ ସେଇଟା ତାଙ୍କର ଟିକେ ଉନ୍ନତ ମାନର ତାଙ୍କର କରାଯାଏ ପ୍ରସ୍ତୁତି। ପ୍ରାଇଜ୍ କଥା ତ ମୁଁ ଆଜ୍ଞା କହିପାରିବିନି ତାଙ୍କର ଟିକେ। ହଁ, ପ୍ରାଇଜ୍ ତାଙ୍କର ସବୁ ଦୁଇଟା ଗ୍ରୁପ୍ କରାହେଇଛି, ତିନିଟା ଗ୍ରୁପ୍ ଆଜ୍ଞା, ଏକରୁ ହଁ, ଗୋଟେ ସ୍ପେଶାଲ, ଗୋଟେ ଜୁନିୟର, ସିନିୟର। ସବୁ ଗ୍ରୁପ୍ର କେତେ ଜଣ ପ୍ରାଇଜ୍ ପାଇବେ? ଚାରି ଜଣ ଲେଖା, first, second, third, fourth, fifth, fourth ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପ୍ରାଇଜ୍ ବ୍ୟବସ୍ଥା କରିଛନ୍ତି। ଗାର୍ଡ଼ିଆନ ମାନଙ୍କୁ ବାର୍ତ୍ତା ହେଉଛି ଯେ ସେମାନେ ଯେଉଁମାନେ ଏ ବର୍ଷ ଥର ଭାଗ ନେଇ ପାରିନାହାନ୍ତି, ସେମାନେ ଆସନ୍ତା ବର୍ଷକୁ ତାଙ୍କ ପିଲାଙ୍କୁ ଭାଗ ନେବାରେ ଉତ୍ସାହିତ ହୁଅନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ କେମିତି ପୁରସ୍କାର ପାଇବେ ସେମାନେ ସେ ଚେଷ୍ଟା କରନ୍ତୁ। ଏବଂ ଏଇଟା ଜୀବନର ନିହାତି ଦରକାର। ଏଇ ମାଧ୍ୟମରେ ହିଁ ପିଲା ଉପରକୁ ଉଠିବ। କାଲି ସକାଳେ ପିଲା ଯେଉଁଟା ଭଲ ମଣିଷ ହେବ, ଏଇସବୁ କାର୍ଯ୍ୟକ୍ରମ ହିଁ ତାଙ୍କୁ ସହଯୋଗ କରିବ।
ସୁପ୍ରିୟା ମହାପାତ୍ର, UGPLN high school ସହକାରୀ ଶିକ୍ଷୟିତ୍ରୀ। ଯେଉଁ ବିଜ୍ଞାନ ମେଳା ହେଉଛି କରିବାର ମାନେ କୁନି କୁନି ଛୁଆଙ୍କ ମନରେ ଗୋଟେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଆସିବା, ଉତ୍ସାହ ଆସିବା, ଆଉ ଯେଉଁ ଛୁଆମାନେ କରୁଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାର କିଛି ନାହିଁ, ଗୋଟେ ଇଣ୍ଟରେଷ୍ଟ ନେଇକି ଗୋଟେ ନୂଆ ଜିନିଷ ସେ ନିଜେ ସୃଷ୍ଟି କରିକି କହିବା ତାଙ୍କ ପାଇଁ ବହୁତ ଭଲ। ଏଥିପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁମା ମାନେ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଗକୁ ପିଲାମାନେ ବହୁତ ଭଲ କରିବେ ବୋଲି ମୁଁ ଆଶା କରୁଛି। ବିଜ୍ଞାନ, ହଁ, ନାଇଁ, ମୋବାଇଲରେ ତ ଲିପ୍ତ ରହୁଛନ୍ତି, କିନ୍ତୁ ମୋବାଇଲରେ ବି ବହୁତ ଜିନିଷ ରହୁଛି। ଏଇ ଯେଉଁ ଆଜିର ଯେଉଁ କରିଛନ୍ତି ପ୍ରୋଜେକ୍ଟ ଗୁଡ଼ାକ, ମୋବାଇଲରେ ବି ବହୁତ ଭଲ ଜିନିଷ ଅଛି, କିନ୍ତୁ ଛୁଆମାନଙ୍କର ସେଥିପାଇଁ ଟିକେ ଗାର୍ଡ଼ିଆନ୍ ମାନେ କନସିୟସ୍ ହେବା ହେଉଛି ଦରକାର। କିନ୍ତୁ ମୋବାଇଲଟା ଯେ ଖରାପ ସେଇଟା ନା, ମୋବାଇଲ ତ ଗୋଟେ ବୈଜ୍ଞାନିକର ଗୋଟେ ସୃଷ୍ଟି ନା, ଆଉ ମୋବାଇଲ ଖରାପ କହିହେବନି।
ମୋ ନାଁ ଗୌତମ ବାରିକ। ମୁଁ ସରସ୍ବତୀ ଶିକ୍ଷା ମନ୍ଦିର ମହାନଦୀବିହାରରେ ପଢ଼େ। ମୋର ଶ୍ରେଣୀ ହେଲା ଅଷ୍ଟମ। ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ଅଟେ। ମୁଁ ଆଜି ଜ୍ୱାଳାମୁଖୀ ବିସ୍ଫୋରଣ ପ୍ରୋଜେକ୍ଟ କରିଛି।
ମୋ ନାଁ ସୁପ୍ରଭା ଚାନ୍ଦ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ସରସ୍ବତୀ ଶିକ୍ଷା ମନ୍ଦିର ମହାନଦୀବିହାରରେ ପାଠ ପଢ଼େ। ଆଜି ମୁଁ ମାନବ ଚକ୍ଷୁର ପ୍ରୋଜେକ୍ଟ କରିଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୋର ଆମ ସ୍କୁଲ ନାଁ ହେଉଛି ସରସ୍ବତୀ ଶିକ୍ଷା ମନ୍ଦିର ମହାନଦୀବିହାର, କଟକ 4। ମୋର ଆଜି ପ୍ରକଳ୍ପ ହେଉଛି ମୃତ୍ତିକାର ସ୍ତର, ଯେଉଁ ମାଟିର ସୃଷ୍ଟି, ମୃତ୍ତିକାର ସ୍ତର।